ଐତିହ୍ୟର ସାକ୍ଷୀ ହୁରିପଦା ଘାଟ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ସଞ୍ଜ ନଇଁଲେ ମଦୁଆଙ୍କ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏବେ ଏହି ପଡ଼ିଆର କିଛି ଅଂଶ ଅସାମାଜିକଙ୍କ ଚରା ଭୂଇଁରେ ପରିଣତ ହୋଇଛି। ଉକ୍ତ ପଡ଼ିଆକୁ କେତେକ ବ୍ୟକ୍ତି ନିଶା କାରବାରର ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ବେଳେ ଏହା ଏକ ଅଘୋଷିତ ଡେଞ୍ଜର ଜୋନ୍ରେ ପରିଣତ ହେଲାଣି। ତେବେ ଉକ୍ତ ପଡ଼ିଆରେ 3 ବର୍ଷ ପୂର୍ବେ ଅମୃତ ଯୋଜନାରେ ନିର୍ମାଣ ହୋଇଛି ଏକ ପାଣି ଟାଙ୍କି। ଲୋକଙ୍କ ଘରକୁ ମଧ୍ୟ କନେକ୍ସନ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆସିବାର ନାଁ ଧରୁନି। ଆଉ ଏହି ନିର୍ଜନ ପାଣି ଟାଙ୍କି ପରିସର ହେଉଛି ବିଭିନ୍ନ ମାଦକ ଦ୍ରବ୍ୟ କାରବାରର ପେଣ୍ଠସ୍ଥଳୀ। 18ରୁ 30 ବର୍ଷୀୟ ଯୁବପିଢ଼ିଙ୍କ ଭୂସ୍ୱର୍ଗ ପାଲଟିଛି ଏହି ପାଣି ଟାଙ୍କି। ଭଦ୍ରକ ପୌରାଞ୍ଚଳର 14 ନମ୍ବର ୱାର୍ଡ କୁଳୁକୁଳୁ ନାଦ କରି ବହିଯାଉଥିବା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଗ୍ରାମ ହେଉଛି ସନ୍ଥିଆ ଗ୍ରାମ। କେଜାଣି କେଉଁ ଯୁଗରୁ ଭାଇଚାରାର ଦିଗ୍ଦର୍ଶନର ପ୍ରତୀକ ସାଜିଛି ଏହି ଗାଁଟି। ଏହି ଗାଁରେ 15ରୁ ଉର୍ଦ୍ଧ୍ୱ ମନ୍ଦିର ସ୍ଥାପନ ହୋଇଥିବା ବେଳେ ଏଠି 12 ମାସରେ 13 ପର୍ବ ବି ପାଳନ ହୁଏ। 8000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଗାଁର ଲୋକମାନେ ବିପଦ ପଡ଼ିଲେ ସମସ୍ତେ ସମସ୍ତଙ୍କ ସହାୟତାର ହାତ ବଢ଼ାଉଥିବା ପ୍ରସଙ୍ଗ ପ୍ରାୟ ନିଆରା। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ଉଭୟ ଉଭୟଙ୍କ ହାତ ଧରାଧରି ହୋଇ ବଞ୍ଚନ୍ତି। ଅତୀତରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବର୍ଦ୍ଧମାନରୁ ପୁରୀକୁ ଚାଲି ଚାଲି ଯାଉଥିବା ସମୟରେ ଏହି ଗ୍ରାମରେ 5 ଦିନ ଧରି ଅବସ୍ଥାନ କରିଥିଲେ। ଏହା ପ୍ରାୟ 1510ରୁ 1514 ମସିହାର କଥା। ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସନ୍ଥିଆରେ ରହଣିକାଳ ସମ୍ପର୍କରେ ଅନେକ ପୁସ୍ତକରେ ସ୍ଥାନିତ ହୋଇଛି। ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅବସ୍ଥାନ ସମୟରେ ଯେଉଁ ଘାଟରେ ସ୍ନାନ କରିଥିଲେ, ସେହି ଘାଟକୁ ଗୌରମର୍ଦ୍ଦନିଆ ଘାଟ ବା ହୁରି ଘାଟ ବୋଲି ନାମିତ ହୋଇଛି। ଅତୀତର ସ୍ମୃତି ବହନ କରୁଥିବା ଏହି ଘାଟ ଆଜି ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ। ପ୍ରତିଦିନ ସଞ୍ଜ ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଦ, ଗଞ୍ଜେଇ ଏବଂ ଜୁଆ ଭଳି ଜଘନ୍ୟ କାର୍ଯ୍ୟର ଆସର ଜମିଥାଏ। ଗାଁର ମୁରବୀ କିମ୍ବା ଜ୍ଞାନୀଗୁଣୀମାନେ ନିଜକୁ ଏହି ଘଟଣାରୁ ଦୂରେଇ ରଖିବା ପାଇଁ ଗାଁର ଅନ୍ୟ ଗଳି ରାସ୍ତା ଦେଇ ଯିବାକୁ ବାଧ୍ୟ ହୁଅନ୍ତି। ମହିଳାମାନେ ମଧ୍ୟ ବହୁ ଅସାମାଜିକତାର ଶିକାର ହେବା ନେଇ ଭୟାତୁର ଅବସ୍ଥାରେ ଶୌଚ କାର୍ଯ୍ୟ ନିମନ୍ତେ ସେଠାକୁ ଯାଇପାରନ୍ତି ନାହିଁ। ସର୍ବୋପରି ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସନ୍ଥିଆର ଏହି ହୁରିପଦା ଘାଟକୁ ନେଇ ସଭିଙ୍କ ଭିତରେ ଚର୍ଚ୍ଚାର ବିଷୟ ହେଉଥିଲେ ମଧ୍ୟ ଏଥିନେଇ ସମାଧାନ ଦିଗରେ ପ୍ରଶାସନ ଆଗେଇ ଆସିବାକୁ ଦାବି ହେଉଛି। ନହେଲେ ଆଗାମୀ ଦିନରେ ଏହି ଘାଟର ସୁରକ୍ଷା ପାଇଁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।